ଜୀବନ ବ୍ୟାପୀ କଳା ସାଧନାକୁ ମିଳିବାକୁ ଯାଉଛି ବଡ଼ ଉପହାର। କଳା କ୍ଷେତ୍ରରେ ଉତ୍କର୍ଷତା ପାଇଁ ଆଉ 4 ଓଡ଼ିଆଙ୍କୁ ପଦ୍ମ ପୁରସ୍କାର। ଓଡ଼ିଶାର ବଣମଲ୍ଲୀଙ୍କ ଗୁଣ ଚିହ୍ନିବାରେ ସବୁଠୁ ଆଗରେ ମୋଦି ସରକାର। ସ୍ୱୀକୃତି ପାଇଁ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ 4 ଓଡ଼ିଆ କଳାକାର। ପେଶାରେ ନାପିତ, କିନ୍ତୁ ସାରା ଜୀବନ ସମ୍ବଲପୁରୀ ଭାଷା ଓ ସଙ୍ଗୀତ ପାଇଁ ସମର୍ପିତ। 600ରୁ ଅଧିକ ସମ୍ବଲପୁରୀ ଲୋକଗୀତର ସ୍ରଷ୍ଟା, 3ଟି ଓଡ଼ିଆ ଚଳଚ୍ଚିତ୍ରରେ କଣ୍ଠଦାନ, 12ରୁ ଅଧିକ ନାଟକର ରଚୟିତା। 87 ବର୍ଷ ବୟସରେ ଏହି କଳାର ପୂଜାରୀଙ୍କୁ ମିଳିଛି ବଡ଼ ସ୍ୱୀକୃତି। ପଦ୍ମଶ୍ରୀ ପୁରସ୍କାର ପାଇଁ ମନୋନୀତ ହୋଇଥିବା ଶୁଣିବା ପରେ ଖୁସିରେ ବିଭୋର ହୋଇଯାଇଥିଲେ ସମ୍ବଲପୁରର ବିନୋଦ ପଶାୟତ। ତାଙ୍କର ଗୁଣକୁ ଚିହ୍ନି ପାରିଥିବାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କୃତଜ୍ଞତା ଜଣାଇଛନ୍ତି।
ମୁଇଁ ମୋଦି ସରକାରଙ୍କୁ ଧନ୍ୟବାଦ ଦେମି, ସେ ମୋତେ ଯୋଗ୍ୟ ଭାବରେ ପହେଲା। ତାପରେ ମା ସମଲେଇକେ ଧନ୍ୟବାଦ ଦେମି, ତାର ଆଶୀର୍ବାଦ ମୋର ଉପରେ ରହିଲା।
ବିନୋଦ ପଶାୟତଙ୍କ ଜନ୍ମ 1935 ମସିହା ବଲାଙ୍ଗୀର ସହରର ଟିକରାପଡ଼ାଠାରେ ହୋଇଥିଲା। ତେବେ 1953 ମସିହାରେ ସେ ସମ୍ବଲପୁର ଆସି ଏହିଠାରେ ରହିଯାଇଥିଲେ। ସେ ଅଲ୍ ଇଣ୍ଡିଆ ରେଡିଓ ଓ ଦୂରଦର୍ଶନର ଜଣେ ସ୍ୱୀକୃତିପ୍ରାପ୍ତ କଳାକାର ଥିଲେ। ହାୟ କୃଷ୍ଣ ହାୟ କୃଷ୍ଣ ସମ୍ବଲପୁରୀ ଭଜନ ରଚନା କରି ସେ ଖୁବ୍ ଖ୍ୟାତି ଅର୍ଜନ କରିଥିଲେ। ଏହି ଭଜନ ତାଙ୍କୁ ଖୁବ୍ ପ୍ରସିଦ୍ଧି ଦେଇଥିଲା। ମା ସମଲେଶ୍ୱରୀଙ୍କ କୃପାରୁ ପଦ୍ମଶ୍ରୀ ମିଳିବା ସମ୍ଭବ ହୋଇପାରିଥିବା କହିଛନ୍ତି ବିନୋଦ ପଶାୟତ।
ନାଟକ ବହୁତ ଲେଖିଛେ, ଓଡ଼ିଆ ଗୀତ ଲେଖିଛେ, ରେଡ଼ିଓ ଆକାଶବାଣୀର ମୁଇଁ ସ୍ୱୀକୃତି ପ୍ରାପ୍ତ ଗୀତିକାର। ହାଇ କୃଷ୍ଣ ହାଇ କୃଷ୍ଣ ବୋଲି ଯାଉ ମୋର ଜୀବନ, ଘନକାଲିଆ ଫୁଲମାଲିଆ ନୀଳ ରତନ, ଏଟା ଗଜପତି ମହାରାଜ ବି ଇହାଦେ ବି ଗାଉଛେ।
ଇଏ ଆଉ ଜଣେ ବିନୋଦ। ପ୍ରଥମ ଓଡ଼ିଆ ପଟ୍ଟଚିତ୍ର ଶିଳ୍ପୀ ଭାବେ ବିନୋଦ ମହାରଣା ପାଇବେ ପଦ୍ମଶ୍ରୀ ପୁରସ୍କାର। ଘରର ଆର୍ଥିକ ଦୁସ୍ଥିତି ପାଇଁ ଅଧାରୁ ପାଠ ପଢ଼ା ଛାଡ଼ିଥିଲେ। 14 ବର୍ଷ ବୟସରେ ନିଜ ଅଜାଙ୍କଠାରୁ ପଟ୍ଟଚିତ୍ର କଳା ଶିଖିଥିଲେ ବିନୋଦ। ଓଡ଼ିଶାର ସାହିତ୍ୟ, କଳା, ସଂସ୍କୃତି ଓ ସ୍ଥାପତ୍ୟକୁ ପଟ୍ଟଚିତ୍ର କଳା ମାଧ୍ୟମରେ ବଞ୍ଚାଇବା ପାଇଁ ସେ ନିଆରା ପ୍ରୟାସ ଜାରି ରଖିଛନ୍ତି। ଯୁଗ ସହ ତାଳ ଦେଇ ଓଡ଼ିଆ ପର୍ବପର୍ବାଣୀ ସହ ବିଭିନ୍ନ ପୁରାଣ ଚିତ୍ର ଆଙ୍କିଛନ୍ତି ବିନୋଦ ମହାରଣା।
ପଟ୍ଟଚିତ୍ରରେ ପଦ୍ମଶ୍ରୀ ଆୱାର୍ଡ଼ ପାଇବା ଭିତରେ ମୁଁ ଏକମାତ୍ର ଶିଳ୍ପୀ, କିନ୍ତୁ ଆଜି ଯାଏଁକେ କୌଣସି ସମୟରେ ପାଇନାହାନ୍ତି କେହି। ମୁଁ ଏତେ ଖୁସି, ଏତେ ଖୁସି, କେବଳ ମୋ ପାଇଁକା ନାହିଁ, ଓଡ଼ିଶାର ଚିତ୍ରକଳା ସବୁ ଶିଳ୍ପୀମାନଙ୍କ ତରଫରୁ ମୁଁ ଏ ପୁରସ୍କାର ଗ୍ରହଣ କରିବି ବୋଲି ଆଶା କରୁଛି।
ବହୁତ ବହୁତ ଗର୍ବ କରୁଛି, ବହୁତ ଠାକୁରଙ୍କୁ ଗର୍ବ କ'ଣ କରି, ଠାକୁର ଯାହା କରିଛନ୍ତି ଦେଇଛନ୍ତି, ସେ ତାଙ୍କ ଦୟାରୁ ସବୁ ହେଇଛି, ସବୁ ଫଳ, ପରିଶ୍ରମର ଫଳ ମିଳିଛି।
ମାତ୍ର 5 ବର୍ଷ ବୟସରେ ବାପାଙ୍କଠାରୁ ଶିକ୍ଷା ଲାଭ କରିଥିବା ବିରଳ ଶବ୍ଦ ନୃତ୍ୟ କଳାକୁ ଜୀବନବ୍ୟାପୀ ସାଧନା ବନାଇ ଦେଇଥିଲେ ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମ୍ଭାରୀ ଗାଁର ଭାଗବତ ପଧାନ। ନା କେବଳ ଶବ୍ଦ ନୃତ୍ୟକୁ ବଞ୍ଚାଇ ରଖିଛନ୍ତି, ବରଂ ଅନେକ ଶିଷ୍ୟଙ୍କ ଜରିଆରେ ଏହି ମହାନ କଳାର ପ୍ରଚାର ପ୍ରସାର ପାଇଁ ପରିଣତ ବୟସରେ ବି ସଂଘର୍ଷ ଜାରି ରଖିଛନ୍ତି। ଚଳିତ ବର୍ଷ ପଦ୍ମଶ୍ରୀ ପୁରସ୍କାର ପାଇଁ ମନୋନୀତ ହେବା ଖବର ମିଳିବା ପରେ ମୋଦି ସରକାରଙ୍କୁ ଧନ୍ୟବାଦ ଜଣାଇବା ସହ ଏହି ସମ୍ମାନ ସମସ୍ତ କଳାକାରଙ୍କ ସମେତ ବରଗଡ଼ ଜିଲ୍ଲା ଏବଂ ଓଡ଼ିଶାବାସୀଙ୍କର ବୋଲି କହିଛନ୍ତି ଭାଗବତ।
ନରେନ୍ଦ୍ର ମୋଦି ସରକାର ଗୋଟେ ଲୋକାୟିତ ସଂସ୍କୃତି, କଳା ସଂସ୍କୃତି ପ୍ରତି ଆକୃଷ୍ଟ ହୋଇ ଲୋକଲୋଚନକୁ ନେବାର ଚେଷ୍ଟା ଚଲାଇଛନ୍। ଏ ପଦ୍ମ ସମ୍ମାନ ଦେବା ଦ୍ୱାରା ସେ ଲୋକାୟିତ ସଂସ୍କୃତିকে ସମ୍ମାନିତ କରିଛନ୍ ବୋଲି ମୁଇଁ ତାଙ୍କୁ ବ୍ୟକ୍ତିଗତ ଭାବେ କୃତଜ୍ଞତା ଜଣାଉଛି।
ଭଗବତ ପ୍ରଧାନଙ୍କୁ ପଦ୍ମଶ୍ରୀ ପୁରସ୍କାର ମିଳିବା ନେଇ ଘୋଷଣା ହେବା ପରେ ଜନ୍ମମାଟି କୁମ୍ଭାରୀ ସମେତ ସାରା ବରଗଡ଼ ଜିଲ୍ଲାରେ ଖେଳିଯାଇଛି ଖୁସି।
17 ବର୍ଷ ହେଲାନ, 6 ବର୍ଷ 86 ବର୍ଷ ବୟସରେ ବି 17 ବର୍ଷ ହେଲାନ ଏ ପଦ୍ମଶ୍ରୀ ଲାଗି ତାଙ୍କର ଅର୍ଜି ଦେଉଥିଲେ। ଏଇଟା ମାନ୍ୟବର ମୋଦି ବୋଲି ତାଙ୍କର ଶାସନ, ତାଙ୍କ ସରକାର, ତାଙ୍କ ନେତୃତ୍ୱ ବୋଲି କାହିଁ ଦିଲ୍ଲୀ କାହିଁ ପଲ୍ଲୀ କୁମାରୀର ଗାଁର ଭାଗବତ ପ୍ରଧାନ ଆଜ୍ଞାଙ୍କୁ ଏଥର ଛିନିକି ତାଙ୍କୁ ପଦ୍ମଶ୍ରୀ ଦେଇଛନ୍।
ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରେ ଆମେ ବହୁତ ବହୁତ କୃତଜ୍ଞ ଅଟୁ ଏବଂ ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଯେ ବରଗଡ଼ ଜିଲ୍ଲାର ବରପାଲି ବ୍ଲକର କୁମାରୀ ଗ୍ରାମର ଶବ୍ଦଗୁରୁ ଭଗବତ ପ୍ରଧାନଙ୍କୁ ପଦ୍ମଶ୍ରୀ ଉପାଧି ଅଭିଷିକ୍ତ କରୁଛନ୍ତି।
ଚଳିତ ବର୍ଷ ଆଉ ଯେଉଁ ଓଡ଼ିଆ ବଣମଲ୍ଲୀଙ୍କର ବାସ୍ନା ପ୍ରଧାନମନ୍ତ୍ରୀଙ୍କ ପାଖରେ ପହଞ୍ଚିଛି, ସେ ହେଉଛନ୍ତି ଗଞ୍ଜାମ ଶେରଗଡ଼ ବ୍ଲକ ଗୋବିନ୍ଦପୁର ଗାଁର ଗୋପୀନାଥ ସ୍ୱାଇଁ। ପିଲାଟି ବେଳୁ ହିଁ ଲୋକକଳା ପ୍ରତି ଗୋପୀନାଥଙ୍କର ଆଗ୍ରହ ଥିଲା।
ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ବେଳେ ମାତ୍ର 10 ବର୍ଷ ବୟସରେ ଦାଦାଙ୍କଠାରୁ କୃଷ୍ଣଲୀଳା ଶିକ୍ଷା ଲାଭ କରିଥିଲେ। ସେବେଠାରୁ ଆଉ ପଛକୁ ଫେରି ଚାହିଁନାହାନ୍ତି ଗୋପୀନାଥ। ଅନେକ ଶିଷ୍ୟଙ୍କ ମାଧ୍ୟମରେ ଏହି ବିରଳ କଳାକୁ ବଞ୍ଚାଇ ରଖିବାକୁ ଜୀବନବ୍ୟାପୀ ଉଦ୍ୟମ କରିଆସିଛନ୍ତି। ପଦ୍ମଶ୍ରୀ ପୁରସ୍କାର ପାଇଁ ଗୋପୀନାଥଙ୍କୁ ମନୋନୀତ କରି ତାଙ୍କ କଳା ସାଧନାକୁ ବଡ଼ ସମ୍ମାନ ଦେଇଛନ୍ତି ମୋଦି ସରକାର।
ଏ ଖୁସି ଆଉ କହିବାକୁ ନାହିଁ। ଦିଲ୍ଲୀରୁ ପୁରସ୍କାର ପାଇବାକୁ ଛାଡ଼, କି ମଣିଷ ଆମେ, କି ମଣିଷ, କେଉଁଥିରେ ଲେଖା, କି ଜ୍ଞାନ ଥିଲା ଆମ। ଆଜି ଏ କଥା ହେଲା ବୋଲି ଶ୍ରୀ ଜଗନ୍ନାଥଙ୍କ, ରାମଚନ୍ଦ୍ରଙ୍କର କେତେ ଆଶୀର୍ବାଦ ହେଲା। ରାମଚନ୍ଦ୍ରଙ୍କ ବିଷୟରେ ତ ମୁଁ ବୁଝିଛି ଏତିକି। 50 ବର୍ଷ ତଳେ ମୁଁ ଯାଇଥିଲି ଅଯୋଧ୍ୟା, ସେଇଠି ଦେଖିଲି, ସେ ଦେଖିଲି, ଅଯୋଧ୍ୟାରେ ରହିଥିଲି 10-8 ଦିନ। ସେ ଯାହା ଘଟଣା ଯାହା ବର୍ଷ ଦେଖିଥିଲି, ଆଜି ସେ କଥା ସତ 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 ସବୁ ପରୀକ୍ଷା ମୁଁ ଦେଖିଲି ଆଜି।
ଯେତେବେଳେ ଆମେ ମିଡ଼ିଆରେ ଦେଖିଲୁ, ସେତେବେଳେ ତ କିଛି ବିଲିଭ୍ ବି କରିହେଲାନି। ତାପରେ ଆମେ ଦେଖିଲା ପରେ ବହୁତ ଖୁସି। ପୁରା ଗଞ୍ଜାମ ଜିଲ୍ଲା ପାଇଁ ଏଇଟା ବହୁତ ଗର୍ବର କଥା, ଆଉ ସେ ଆୱାର୍ଡ଼ ପାଇଁ ମଧ୍ୟ ସେ ଡିଜର୍ଭ କରୁଛନ୍ତି।
ଦିଗପହଣ୍ଡିରୁ ପପୁ ରଣା ଓ ହିଞ୍ଜିଳିରୁ ରାଜେନ୍ଦ୍ର ପଣ୍ଡାଙ୍କ ସହ ବରଗଡ଼ରୁ ବଳରାମ ଦୀପ, ସମ୍ବଲପୁରରୁ ମଳୟ ଭୋଇ ଓ ଭୁବନେଶ୍ୱରରୁ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।